ଜଣକ ଉଲଗ୍ନ ହୋଇ ଗ୍ରାମର ଝିଅ ବୋହୂ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଭୋର ସମୟରେ ଏକ ମହିଳା ଜଣକ ଝାଡୁ କରୁଥିବା ସମୟରେ ଯୁବକ ଜଣକ ଉଲଗ୍ନ ହୋଇ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡ଼ିଓ ସିସିଟିଭିରେ କଏଦ ହୋଇଥିବାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡାଇ ବାରିଗୋଳ ଗାଁରେ। ଯୁବକ ଜଣକ ଉଲଗ୍ନ ହୋଇ ଆତଙ୍କ ଖେଳାଉଛି। ଯୁବକ ଜଣକ ଏକ ଅଜଣା ବ୍ୟକ୍ତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଯୁବକ ଜଣକ ଉଲଗ୍ନ ହୋଇ ସନ୍ଧ୍ୟା ସମୟରେ ମଧ୍ୟ ଝିଅ ବୋହୂ ଏବଂ ମହିଳାମାନଙ୍କୁ ଘରେ ପଶି ଅସଦାଚରଣ କରିବାକୁ ଉଦ୍ୟମ କରି ଘଟଣାସ୍ଥଳରୁ ଚଞ୍ଚକତା ସହ ଫେରାର ହୋଇଯାଏ। ହେଲେ ସିସିଟିଭିରେ ଯୁବକ ଜଣକ ଉଲଗ୍ନ ଭିଡ଼ିଓ ଏବେ କଏଦ ହୋଇଛି। ଭୟରେ ଏବେ ଝିଅ ବୋହୂ ଏବଂ ଗାଁର ମହିଳାମାନେ। ତେବେ ଯୁବକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ସତ୍ୟନାରାୟଣ ଭୂୟାଁ, ଘର ବାରିଗୋଳ। ମୋ ଗାଁରେ ନୁହଁ ଖାଲି ବାରିଗୋଳ, ବୋଦାମୁଣ୍ଡେଇ, କାଶୀପୁର, ବେତେଇ, ସୁନାଖଣ୍ଡି, ବଣହରା, ଲୁଣାହାର ଏମିତି ଗୋଟେ ଲୋକ ବୁଲୁଛି। ସେ ଅଦ୍ଭୁତ ଲଙ୍ଗଳା ହେଇକିରି ଆଉ ସମସ୍ତଙ୍କ ଝରକା ଫରକା ସେ ଛକିକି ରହୁଛି। ଯଦି ସ୍ତ୍ରୀ ଲୋକମାନେ କିଏ ବାହାରକୁ ଉଠେ, ତାଙ୍କ ଉପରେ ଆକ୍ରମଣ କରୁଛି। ଏମିତି ବି ଗୋଟେ 2-4 ଦିନ ତଳେ ଜଣେ ମହିଳା ଭୋରୁ ଉଠି ପହଁରିଲା ବେଳେ ବି ତା ଉପରେ ସେ ପଛୁଆ ପଛୁଆ ଆସୁଥିଲା। ସେ ବଡ଼ ପାଟି କରିବାରୁ ସେ ଦୌଡ଼ି ପଳେଇ ଯାଇଛି। ଆଉ ଗତକାଲି ରାତିରେ ବି ସେ ଆମ ବାରିଗୋଳ ସାମଲ ସାହି ଆଉ ମୁସଲିମ ସାହି ଭିତରେ ପଶିକିରି ଇଏ କରିବାକୁ ଚେଷ୍ଟା କଲାବେଳେ ଲୋକ ଜାଣିପାରିକିରି 200-300 ଲୋକ ଆଜ୍ଞା ଗଦା ହେଇ ଟର୍ଚ, ଠେଙ୍ଗା, ବାଡ଼ି ଧରି ବୁଲିଲେ, କିନ୍ତୁ ତାକୁ ଧରିପାରିଲେ ନାହିଁ। ସେ ବୋଧେ ତା ଦେହରେ ଗୋଟେ ଅଏଲି ଯେମିତି ମୋବିଲ ଟାଇପର ମାରିକି ଆସୁଛି। ତାକୁ ଧରିବାକୁ ଚେଷ୍ଟା କଲେ ବି କିଏ ଧରି ପାରୁନାହାନ୍ତି। ତାର କେବଳ ଚୋରି ଉପରେ ଯେତିକି ଲକ୍ଷ୍ୟ ନୁହେଁ, ତା ଲକ୍ଷ୍ୟ କେବଳ ସ୍ତ୍ରୀ ଲୋକମାନଙ୍କ ଉପରେ ରହୁଛି। ଏଇଟା ହଉଛି ମୁଖ୍ୟ କଥା। ଶୁଣିଥିଲି ଆମ ଜଣେ ମୁସଲିମ ଲୋକ ଘରେ ଯିଏ ପଶିଥିଲା, ତାଙ୍କ ଘର ଲୋକ ଏଫଆଇଆର ଦେଇଥିଲେ। କଣ କାର୍ଯ୍ୟାନୁଷ୍ଠାନ ହେଇଛି ଏପର୍ଯ୍ୟନ୍ତ ମୁଁ ଠିକ ଜାଣିନି। ଭୟରେ ମହିଳାମାନେ ଆତଙ୍କିତ ହେଇ ଘରୁ ବାହାରୁନାହାନ୍ତି। ସନ୍ଧ୍ୟାବେଳେ ତାଟି କବାଟ ପଡୁଛି। ସୂର୍ଯ୍ୟ ଉଠିଲା ପରେ ବି ଲୋକମାନେ ବାହାରିବାକୁ ଘରକୁ ସାହସ କରୁନାହାନ୍ତି। ନିବେଦନ କରିବି ଏତିକି ଯେ ତୁରନ୍ତରୁ ତୁରନ୍ତ ଯେତେ ଶୀଘ୍ର ଧରି ଦିଆଯାଏ, ତାହେଲେ ମହିଳାମାନେ ସୁରକ୍ଷିତ ରହିବେ। ନଚେତ ଯଦି ସେ ଲୋକ କେବେ ବି କୌଣସି ମହିଳାଙ୍କ ଆଗକୁ ଆସେ, ଯୋଉ ଆତଙ୍କ ସୃଷ୍ଟି ହେଇଛି, ସେ ମହିଳା ନିଶ୍ଚିତ ହାର୍ଟ ଆଟାକରେ ମୃତ୍ୟୁବରଣ କରିବ।
ମୋ ନାଁ ପ୍ରମୋଦ କୁମାର ସାହୁ, ଏକ୍ସ ଜିଲ୍ଲା ପରିଷଦ, ସାଲେପୁର। ଏ ଯେ ଆଜିକି ବର୍ଷ ହବ ଗୋଟେ ଯୁବକ ଗୋଟେ ଅଦ୍ଭୁତ ଲଙ୍ଗଳା ହେଇ ଟୋଟାଲି କେବଳ ଏଠି ବାରିଗୋଳ ନୁହେଁ, ବୋଦାମୁଣ୍ଡେଇ, ବାରିଗୋଳ, ଛାଣିପୁର, ଯୋଉ ବଣହରା, ଚନ୍ଦ୍ରଜୟପୁର, କାଶୀପୁର ଏମିତି ଲଗେଇକି ମାନେ ଆତଙ୍କ ସୃଷ୍ଟି କରୁଛି। ମାନେ ମୁଖ୍ୟ ସେ କେବଳ ମହିଳାମାନେ ଆଉ ଝିଅମାନଙ୍କୁ ଦେଖିକି ଇଏ କରୁଛି, ଆତଙ୍କ ସୃଷ୍ଟି କରୁଛି। ମହିଳାମାନେ, ଝିଅମାନଙ୍କୁ ବେଶୀ ଲଙ୍ଗଳା ହେଇକି ଇଏ ହେଇକି। ଏଇ 2-3 ଦିନ ତଳେ ଏ ବାରିଗୋଳରେ ଗୋଟେ ସ୍ତ୍ରୀ ଲୋକ ଭୋରୁ ଉଠିକି ଖରକା ଖରକି କରୁଥିଲେ। ତା ପଛରେ ଅଦ୍ଭୁତ ନଙ୍ଗଳା ହେଇକି ଆସିକି ତାଙ୍କ ପାଖାପାଖି ଯେତେବେଳେ ହେଇଛି, ସେ ସ୍ତ୍ରୀ ଲୋକଟି ଯେତେବେଳେ ଚିତ୍କାର କଲା, ସେ ଦୌଡ଼ିକି ପଳେଇ ଆସିଲା, ଯାହାର କି ସିସିଟିଭି ଫୁଟେଜ ହେଇକା ଭାଇରାଲ ହେଇଛି। ମାନେ ଆଉ ସେଇଦିନ ଗୋଟେ ମୁସଲିମ ଘରେ ଯାଇକି ସେ ଝରକା ଭାଙ୍ଗିକି ହାତ ପୁରଉଥିଲା। ସେ ଲୋକ ଯିଏ ଥିଲେ, ସେ ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିଲା ପରେ ସେ ନେଇକି ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ପୋଲିସ କ'ଣ ଷ୍ଟେପ୍ ନେଇଛି ଆମେ ତ ଜାଣିନୁ, କିନ୍ତୁ ଆଉ କିଛି ଷ୍ଟେପ୍ ନେଇନାହାନ୍ତି। ଆଉ ଯେତେ ଶୀଘ୍ର ପାରିବ ଯଦି ପୋଲିସ ଆ ଭିତରେ ଷ୍ଟେପ୍ ନ ନିଅନ୍ତି, ତାହେଲେ ଏଇଟା ବଡ଼ ଅଘଟଣ ଆଗକୁ ଗୋଟେ ସୃଷ୍ଟି ହେବ ନିଶ୍ଚିତ।
ଏପଟେ ରାତ୍ରିରେ ବୋଦାମୁଣ୍ଡାଇ ଏବଂ ବାରିଗୋଳ ଗ୍ରାମରୁ ବାରମ୍ବାର ଚୋରି ହେଉଥିବାର ସାଲେପୁର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଚଳିତ ମାସ 16ରେ ବିଳମ୍ବିତ ରାତିରେ କେହି ଜଣେ ଯୁବକ ବୋଦାମୁଣ୍ଡାଇ ବାରିଗୋଳ ଗ୍ରାମର ଗୟାଉଦ୍ଦିନଙ୍କ ଘର ଝରକା କାଟି ଚୋରି କରିବାକୁ ଉଦ୍ୟମ କରୁଥିଲା। ହେଲେ ଘର ଲୋକେ ପାଟି କରିବାରୁ ଚୋର ଜଣକ ଦୌଡ଼ି ପଳାଇ ଯାଇଥିଲେ। ଏନେଇ ଗୟାଉଦ୍ଦିନ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁରରୁ ଜ୍ୟେଷ୍ଠ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।